ସରକାର ଗଢିବ କିଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଗଣତି ପରେ ବର୍ତ୍ତମାନ ଏକ ଟ୍ୱିଷ୍ଟ ଯାହା ସ୍ପଷ୍ଟ ହେଉଛି ଯେ ଜେଡିଏସ୍ କଂଗ୍ରେସ ସହିତ ମିଶି ସରକାର ଗଢିବାକୁ ଯାଉଛି ଏବଂ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହେଉଛି। ତଥାପି ଭାରତୀୟ ରାଜନୀତିରେ ଆମେ ଯଦି ଦେଖିବା, ଘଡ଼ିକେ ଘୋଡ଼ା ଛୁଟିବ, କିନ୍ତୁ ଇଏ ବର୍ତ୍ତମାନ ସମୟ ଯେଭଳି ଭାବରେ ଘୋଡ଼ା ବେପାରର କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର 104 ଆସନ ରହିଛି, ଯେ ଆଗାମୀ ସମୟରେ କ'ଣ ହେବ ତାହା ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକଳନ କରିବା ମୁସ୍କିଲ ହୋଇପଡ଼ୁଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବି ଯେ ଭାରତୀୟ ଜନତା ପାର୍ଟି ଯେ ଉତ୍ସବ ମନେଇ ସାରିଥିଲା ଏବଂ ସରକାର ଗଢ଼ିବା ପାଇଁ ଆଶାବାଦୀ ଥିଲା, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଷ୍ଟେଟ୍କୁ ନିଜ କବ୍ଜାକୁ ନେଉଥିଲା, ଏପଟେ କଂଗ୍ରେସ ମୁକ୍ତ ଯେଉଁ ନାରା ଦେଉଥିଲା, ତାକୁ ଗୋଟେ ପ୍ରକାର ଦମନ କରିବା ପାଇଁ ରାହୁଲ ଗାନ୍ଧୀ ବା କଂଗ୍ରେସ କଥା ଯଦି ଆମେ କହିବା, ଜେଡିଏସ୍ ସହିତ ମିଶି ସରକାର ଗଢ଼ିବାକୁ ଯାଉଛନ୍ତି, ତ ଭାରତୀୟ ଜନତା ପାର୍ଟି ସହଜରେ ଛାଡ଼ିବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଇଏ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ, କେବଳ ଖାଲି ବିଜେପି ପାଇଁ ନୁହେଁ, କଂଗ୍ରେସ ପାଇଁ ମଧ୍ୟ। କାହିଁକିନା ଇଏ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କର୍ଣ୍ଣାଟକ ନିର୍ବାଚନ, ବିଧାନସଭା ନିର୍ବାଚନ। କାହିଁକିନା ଏଇ ନିର୍ବାଚନର ଗଭୀର ପ୍ରଭାବ ପଡ଼ିବ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ, ପରବର୍ତ୍ତୀ ରାଜ୍ୟ ନିର୍ବାଚନ ଆଉ ଲୋକସଭା ନିର୍ବାଚନ ଉପରେ। ସେ ଦୃଷ୍ଟିରୁ ଆକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଆଉ ସମ୍ଭବତଃ ସେଇଥିପାଇଁ ଏ ବଳ କଷାକଷି ଚାଲିଛି କିଭଳି ଭାବରେ କ୍ଷମତାକୁ ଅକ୍ତିଆର କରିବା ପାଇଁ।
2014ରେ କଂଗ୍ରେସର ସ୍ଥିତି, ବର୍ତ୍ତମାନ କଂଗ୍ରେସର ସ୍ଥିତି, ଆପଣ କ'ଣ ଫରକ ଅନୁଭବ କରୁଛନ୍ତି?
ପରିବର୍ତ୍ତିତ।
ରାହୁଲ ଅଧ୍ୟକ୍ଷ ହେବା ପରେ ବର୍ତ୍ତମାନ ଇଏ ହେଉଛି ରାହୁଲଙ୍କ ପାଇଁ ପ୍ରଥମ ଟେଷ୍ଟ।
ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ୟା ପୂର୍ବରୁ ମଧ୍ୟ ଗୁଜୁରାଟର ବିଧାନସଭା ନିର୍ବାଚନ ହେଇଛି। ଗୁଜୁରାଟର ବିଧାନସଭା ନିର୍ବାଚନରେ ମଧ୍ୟ କଂଗ୍ରେସ ଯଦିଓ କ୍ଷମତାସୀନ ହେଇପାରିନି, କିନ୍ତୁ ସେମାନେ ବହୁ ଭଲ ପ୍ରଦର୍ଶନ କରିଛନ୍ତି। କାହିଁକିନା 19-20 ବା ଖୁବ୍ କମ୍ ବ୍ୟବଧାନରେ ସେମାନେ କ୍ଷମତାଠାରୁ ଦୂରେଇ ଯାଇଛନ୍ତି। ଏଣୁ ଯେତେବେଳେ ସେ ନିଶ୍ଚିତ ଭାବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସେତେବେଳକୁ ନୂଆ ନୂଆ ଅଧ୍ୟକ୍ଷ ପଦରେ ଅଧିରୂଢ଼ ହୋଇଥିଲେ, ଏଣୁ ତାଙ୍କ ନେତୃତ୍ୱକୁ ସେ ସମର୍ଥନ ଦେଇଥିଲା ବା ବଳିଷ୍ଠ କରିଥିଲା। ସେଭଳି ଭାବରେ କର୍ଣ୍ଣାଟକର ନିର୍ବାଚନରେ ଯଦି ଆଶାତୀତ ସଫଳତା କଂଗ୍ରେସକୁ ମିଳିଥାନ୍ତା, ସେ ଆହୁରି ଅଧିକ ସୁଦୃଢ଼ ଆଉ ବଳିଷ୍ଠ କରିଥାନ୍ତା କଂଗ୍ରେସ ନେତୃତ୍ୱକୁ ବା ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ। ତା ଫଳରେ ଇଏ କେବଳ ଖାଲି ଯେ ବିଧାନସଭା ଇଏ କ'ଣ ପରବର୍ତ୍ତୀ ବିଧାନସଭା ନିର୍ବାଚନ ବା ଲୋକସଭା ନିର୍ବାଚନରେ ପ୍ରଭାବ ପକାଇ ନଥାନ୍ତା, ଯେଉଁ ଅଣ ବିଜେପି ଦଳଗୁଡ଼ିକର ଯେଉଁ ସମୀକରଣ, ଏକତ୍ରୀକରଣ, ତାକୁ ସହଜସାଧ୍ୟ କରିବାରେ ବିଶେଷ ସହାୟକ ହୋଇଥାନ୍ତା। କାହିଁକିନା ଏଇ କର୍ଣ୍ଣାଟକରେ ଯଦି ବିଶେଷ ସଫଳତା ହାସଲ କରିଥାନ୍ତା କଂଗ୍ରେସ କରିକି ସରକାର ଗଠନ କରିଥାନ୍ତା, ତାହେଲେ ମୁଁ ଭାବୁଛି ଯେଉଁ ଧ୍ରୁବୀକରଣ ବା ସମୀକରଣ ଅଣ ବିଜେପି ଦଳଗୁଡ଼ିକର ସେ ତ୍ୱରାନ୍ୱିତ ହୋଇଥାନ୍ତା। ୟା ଫଳରେ କାହିଁକିନା ଆଉ ସମୟ ନାହିଁ ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ ପାଇଁ, ଏଣୁ ଏବେଠୁ ମୂଳଦୁଆ ପଡ଼ିଥାନ୍ତା। ଯାହା ବି ହଉ, କିଛି ଖରାପ ପ୍ରଦର୍ଶନ ହେଇନି କଂଗ୍ରେସ, ଯଦିଓ କ୍ଷମତା ମାନେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିନି, ତଥାପି ବହୁତ ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତା।
ଆପଣ ଦେଖିଲେ ରାହୁଲ ଯେତେବେଳେ ନୂଆ ନୂଆ ଅଧ୍ୟକ୍ଷ ପଦରେ ବସିଥିଲେ, ଗୁଜୁରାଟରେ କଂଗ୍ରେସର ଏକ ପ୍ରକାର ଭଲ ପ୍ରଦର୍ଶନ ହେଇଥିଲା। 19-20ର ଫରକ ଯୋଉ କଥା ଆପଣ କହୁଛନ୍ତି, ଯଦିଓ ସରକାର ଗଢ଼ିଲା ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ କର୍ଣ୍ଣାଟକରେ ଚିତ୍ର ଦେଖିଲେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଏପଟରେ ସରକାର ଗଢିବା ପାଇଁ ମଧ୍ୟ ରାଜ୍ୟପାଳଙ୍କ ପାଖରେ ଦାବି ରଖିବେ କୁମାରସ୍ୱାମୀ, ଜେଡି ସହିତ ମିଶି ସରକାର ଗଢିବ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କ'ଣ କି ଏଇ ଯୋଉ ତିନିଟି ବିଜେପି ଶାସିତ ରାଜ୍ୟ ରହିଛି ଆପଣଙ୍କର, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ସେ ନିର୍ବାଚନ ବହୁତ ପାଖରେ ହେବା ପାଇଁ ଯାଉଛି। ଏଣୁ କର୍ଣ୍ଣାଟକ ନିର୍ବାଚନର ପ୍ରଭାବ ସିଧାସଳଖ ତା ଉପରେ।
ମୋର ପ୍ରଶ୍ନ ଏଇଥିପାଇଁ ଯେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ଲାଗୁଛି କି ଭାରତୀୟ ଜନତା ପାର୍ଟିର ଛବି ଧୀରେ ଧୀରେ କୋଉଠି ନା କୋଉଠି ମଳିନ ହେଉଛି? ଏବଂ ରାହୁଲ ଅଧ୍ୟକ୍ଷ ହେବା ପରେ ଲୋକେ ରାହୁଲଙ୍କୁ ଗୋଟେ ପ୍ରକାର ଗ୍ରହଣ କରିବାକୁ ଆରମ୍ଭ କରିଛନ୍ତି, ବା ଯେଉଁମାନେ କଂଗ୍ରେସର କର୍ମୀମାନେ ରହିଲେ ତୃଣମୂଳ ସ୍ତରଠୁ ଆରମ୍ଭ କରି ଫ୍ରଣ୍ଟଲାଇନ ଲିଡରଙ୍କ ପର୍ଯ୍ୟନ୍ତ, ଏମାନେ ବି କୋଉଠି ନା କୋଉଠି ଗ୍ରହଣ କରିବା ଆରମ୍ଭ କରିଛନ୍ତି, ଏଭଳି ଚିତ୍ର ଦେଖିବାକୁ ମିଳୁଛି?
ମୁଁ ଆପଣଙ୍କର ପ୍ରଶ୍ନର ଏଭଳି ଉତ୍ତର ଦେବା ପାଇଁ ଚାହେଁ ଯେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି ବିଜେପି ଦଳ ଏକାକୀ, ତାକୁ ସାଧାରଣ ଭୋଟର ଅନୁମାନ କରିପାରୁନଥିଲେ। ତା ସତ୍ତ୍ୱେ ନରେନ୍ଦ୍ର ମୋଦି ଯଦିଓ ମିଳିତ ମନ୍ତ୍ରିମଣ୍ଡଳ ଗଢ଼ିଛନ୍ତି ଏନଡିଏର, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି। ଯଦି ଚାହିଁଥାନ୍ତା ସେ ସହଯୋଗୀ ନ ନେଇକି ମଧ୍ୟ ନିଜେ କରିବା ପାଇଁ ସମର୍ଥ, ସରକାର ଗଠିବା ପାଇଁ।
Mandate
ଏଭଳି ଅଭୂତପୂର୍ବ ସମର୍ଥନ ଦେଇଥିଲେ କ'ଣ ପାଇଁ ନା ସେ କିଛି ବୈପ୍ଳବିକ ପରିବର୍ତ୍ତନ, କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ନାରା ଦେଇଥିଲେ ବା ସ୍ଲୋଗାନ ଦେଇଥିଲେ, ସେଇଥିପାଇଁ ସମ୍ଭବତଃ ଦେଶବାସୀ ତାଙ୍କର ଅକୁଣ୍ଠ ସମର୍ଥନ ଅଜାଡ଼ି ଦେଇଥିଲେ। କିନ୍ତୁ ଯେଉଁ କହିଥିଲେ ଆମକୁ 6 ବର୍ଷ ନୁହେଁ 60, 6 ମାସ, ଇଏ 60 ମାସ ଦିଅନ୍ତୁ, ସମୟ ଦିଅନ୍ତୁ, 5 ବର୍ଷ ନୁହେଁ 60 ମାସ ଦିଅନ୍ତୁ, ତା ଭିତରେ ଏଇ ଯେଉଁ 4 ବର୍ଷ ଭିତରେ ଯେଭଳି ଭାବରେ ସରକାରଙ୍କର କାର୍ଯ୍ୟକଳାପ, ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକର ବାସ୍ତବ ରୂପାୟନ, ପ୍ରତିଶ୍ରୁତି ଆଉ କାର୍ଯ୍ୟକ୍ରମ, ଏସବୁ ଭିତରେ ଯେଉଁ ତଫାତ, ମୁଁ ଭାବୁଛି ଆକୁ ଲୋକ ପରଖୁଛନ୍ତି।
ଲୋକ ଆକୁ ପରଖୁଛନ୍ତି। ନିଶ୍ଚିତ ଭାବରେ 2019ରେ ୟାର ଚିତ୍ର ସ୍ପଷ୍ଟ ହେବ। ମୁଁ ଫେରିବି ଆପଣଙ୍କ ପାଖକୁ, ପ୍ରଶାନ୍ତଙ୍କ ପାଖକୁ ଫେରିବା। ବରିଷ୍ଠ ସହଯୋଗୀ ସିଧାସଳଖ ବେଙ୍ଗାଲୁରୁ ଆମ ସହିତ ଅଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଆଉ ଗୋଟେ ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ବିଜେପି ମଧ୍ୟ ଅନୁରୂପ ଭାବରେ ଦାବି କରିସାରିଛି ଯେ ସରକାର ଗଠନ କରିବା ପାଇଁ। ପ୍ରେସ୍ ମିଟ୍ରେ ଆପଣ ଦେଖୁଥିଲେ, କହୁଥିଲେ ଯେ କି ୟେଦୁରପ୍ପା ଏବଂ ତାପରେ ପରେ ସିଧା ମଧ୍ୟ ରାଜଭବନ ଆସିଛନ୍ତି ଭେଟିବା ପାଇଁ। ଯେହେତୁ ଅଧିକ ସଂଖ୍ୟା ତାଙ୍କ ପାଖରେ ରହିଛି, ସେ ମଧ୍ୟ ଚାହୁଁଛନ୍ତି ସରକାର ଗଢିବା ପାଇଁ ଏବଂ ଯାହା ସୂଚନା ମିଳୁଛି ୟେଦୁରପ୍ପା ମଧ୍ୟ ରାଜ୍ୟପାଳଙ୍କ ପାଖକୁ ଆସି ସାରିଛନ୍ତି ଇଏ କରିବା ପାଇଁ। ତେଣୁ ଏସବୁ ଦେଖନ୍ତୁ, ବର୍ତ୍ତମାନ ବିଜେପିର ଟିମ୍ ଆସୁଛନ୍ତି, ଆପଣ ସିଧାସଳଖ ଦେଖନ୍ତୁ, ବିଜେପିର ଟିମ୍ ମଧ୍ୟ ଭେଟି ସାରିଛନ୍ତି, ସିଧାସଳଖ ଆସୁଛନ୍ତି। ଆମେ ଏଠି ତାଙ୍କ ପ୍ରତିକ୍ରିୟା ନେଇପାରିବା ସିଧାସଳଖ। ବର୍ତ୍ତମାନ ଆପଣ ଲାଇନରେ ଥାଆନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେଇପାରିବା। ଏଠି ବିଜେପି ୟେଦୁରପ୍ପା ବର୍ତ୍ତମାନ ଭେଟିକି ଆସିଲେଣି, ରାଜ୍ୟପାଳଙ୍କୁ ଭେଟିକି ଆସିଛନ୍ତି।
ಭೇಟಿ ಮಾಡಿ ಭಾರತೀಯ ಜನತಾ ಪಾರ್ಟಿ ಸಿಂಗಲ್ ಲಾರ್ಜೆಸ್ಟ್ ಪಾರ್ಟಿಯಾಗಿ ಹೊರಹೊಮ್ಮಿದೆ, ನಮಗೆ ಸರ್ಕಾರ ರಚನೆ ಮಾಡೋಕ್ಕೆ ಅವಕಾಶ ಮಾಡಿಕೊಡ್ಬೇಕು ಅಂತೇಳಿ ಗವರ್ನರ್ಗೆ ವಿನಂತಿ ಮಾಡಿ ನಾವೆಲ್ಲ ಸ್ನೇಹಿತರು ಬಂದಿದ್ದೇವೆ.
ನಮ್ಮ ಬಹುಮತವನ್ನು ಸಾಬೀತು ಮಾಡಲಿಕ್ಕೆ.
ನಾವು ನಮ್ಮ ಬಹುಮತವನ್ನ ವಿಧಾನಸಭೆ ಒಳಗಡೆ ಸಾಬೀತು ಮಾಡ್ತೇವೆ. ಅದಕ್ಕಾಗಿ ಸರ್ಕಾರ ರಚನೆ ಮಾಡೋಕ್ಕೆ ಅವಕಾಶ ಮಾಡಿಕೊಡ್ಬೇಕು ಅಂತ ವಿನಂತಿ ಮಾಡಿದ್ದೇವೆ. Just we met Governor Anand Kumar, myself and all our leaders, and because we got single largest party and he allows to prove our majority in the assembly. We have given the representation and proper decision. ನಾನು ಆ ಬಗ್ಗೆ ಏನು ಚರ್ಚೆ ಮಾಡೋದಿಲ್ಲ. ನಾವು ಸಿಂಗಲ್ ಲಾರ್ಜೆಸ್ಟ್ ಪಾರ್ಟಿಯಾಗಿ ಆಯ್ಕೆ ಬಂದಿದ್ದೇವೆ. ವಿಧಾನಸಭೆ ಒಳಗಡೆ ನಮ್ಮ ಬಹುಮತವನ್ನು ಸಾಬೀತು ಮಾಡೋಕ್ಕೆ ಅವಕಾಶ ಮಾಡಿಕೊಡ್ಬೇಕು ಅಂತ ವಿನಂತಿ ಮಾಡಿ ಬಂದಿದ್ದೇವೆ. ಅದು ಅವರು ಬಿಟ್ಟಂತದ್ದು ಗವರ್ನರ್ಗೆ. ನಾವಂತೂ ಸರ್ಕಾರ ರಚನೆ ಮಾಡೋಕ್ಕೆ ಕ್ಲೈಮ್ ಮಾಡಿ ಬಂದಿದ್ದೇವೆ. ನಮಗೆ ವಿಧಾನಸಭೆಯಲ್ಲಿ ನಮ್ಮ ಬಹುಮತವನ್ನು ಪ್ರೂವ್ ಮಾಡ್ತೇವೆ, ಅವಕಾಶ ಮಾಡಿಕೊಡಿ ಅಂತ ವಿನಂತಿ ಮಾಡಿದ್ದೇವೆ.
ଆପଣ ଦେଖୁଥିଲେ ସିଧାସଳଖ କର୍ଣ୍ଣାଟକ ରାଜଭବନ ସମ୍ମୁଖରୁ ଚିତ୍ର, ଯେଭଳି ଭାବରେ ୟେଦୁରପ୍ପା ଗଣମାଧ୍ୟମକୁ।
କିଭଳି ଭାବରେ ଯେ ଭେଟି ସାରିଛନ୍ତି ୟେଦୁରପ୍ପା, ବିଜେପିର ଯିଏ ଅଛନ୍ତି ଏବଂ ଦାବିଦାର, ବିଜେପି ମଧ୍ୟ ସରକାର ଗଢିବା ପାଇଁ ଦାବିଦାର ରହିଛି, ଯାହା ଗଣମାଧ୍ୟମକୁ ବର୍ତ୍ତମାନ ସୂଚନା ଦେଉଥିଲେ ୟେଦୁରପ୍ପା। ସିଧାସଳଖ ଆପଣ ଦେଖୁଛନ୍ତି ଯେ ଯେହେତୁ ମ୍ୟାଜିକ ନମ୍ବର ନ ଛୁଇଁଲେ ବି ବିଜେପି ସଂଖ୍ୟାଗରିଷ୍ଠତା ପାଇ, ସଂଖ୍ୟା ଅଧିକ ରହିଛି ବିଜେପି ପାଖରେ। ତେଣୁ ବିଜେପି ପ୍ରଥମେ ଦାବି ରଖିଛି ଯେ ଏଠି ସରକାର ଗଠନ କରିବା ପାଇଁ କର୍ଣ୍ଣାଟକରେ ରାଜ୍ୟପାଳଙ୍କୁ ଭେଟି ସାରିଛି ଏବଂ ଏହାପରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ କୁମାରସ୍ୱାମୀ ମଧ୍ୟ ଆସୁଛନ୍ତି। ତେଣୁ ନିହାତି ଭାବରେ କହିପାରିବା ଗୋଟେ ନୂଆ ଇକ୍ୱେସନ ହେବାକୁ ଯାଉଛି କର୍ଣ୍ଣାଟକରେ ଏବଂ ରାଜନୈତିକ ସ୍ଥିତି ଯେମିତି ଫଳାଫଳକୁ ନେଇକି ଅସ୍ପଷ୍ଟ ରହିଥିଲା, ଠିକ୍ ସେଇଭଳି ଭାବରେ ଏଠି ରହିଛି ଯେ କିଏ ସରକାର କରିବ ତାକୁ ମଧ୍ୟ ଅନିଶ୍ଚିତତା ରହିଛି। ରାଜ୍ୟପାଳ କାହାକୁ ସରକାର କରିବା ପାଇଁ ଡାକିବେ ଏବଂ କିଏ ସରକାର ଗଢିବ, ବର୍ତ୍ତମାନ ସୁଦ୍ଧା ଚିତ୍ର ସେ ନେଇକି କିଛି ସ୍ପଷ୍ଟ ହେଉନି, କାହିଁକି ନା ବିଜେପି ଦାବି କରିସାରିଛି ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟିକି ଏବଂ ଜେଡିଏସ୍ ମଧ୍ୟ ଭେଟୁଛି ରାଜ୍ୟପାଳଙ୍କୁ। କୁମାରସ୍ୱାମୀ ଭେଟିବେ, କଂଗ୍ରେସ ସମର୍ଥନରେ ସରକାର ଗଢିବା ପାଇଁ କହିବେ ଏବଂ ସମୟ ମାଗିଛନ୍ତି। ତେଣୁ ଏସବୁକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଯେ କର୍ଣ୍ଣାଟକରେ ବାସ୍ତବିକ ରାଜ୍ୟପାଳଙ୍କ ଭୂମିକା ବର୍ତ୍ତମାନ ମହତ୍ୱପୂର୍ଣ୍ଣ ରହିଛି। କାହାକୁ ରାଜ୍ୟପାଳ ଡାକୁଛନ୍ତି ଏବଂ ସରକାର କିଏ କରିବେ ତା ଉପରେ ବର୍ତ୍ତମାନ ନିର୍ଭର କରୁଛି। ବିକ୍ରମ, ଏଠି ସୂଚନା ଦେବାକୁ ଚାହିଁବା ଯେ ଯେତିକି ସଂଖ୍ୟା ରହିଛି ବିଜେପି ପାଖରେ ତାହା ମ୍ୟାଜିକ ନମ୍ବର ଛୁଇଁ ପାରିନି। ତଥାପି ବିଜେପି ପ୍ରଥମେ ଦାବି ରଖିସାରିଛି ରାଜ୍ୟପାଳଙ୍କ ପାଖରେ ଯେ ସରକାର ଗଢିବା ପାଇଁ ସେ ସମର୍ଥ ବୋଲି ଏବଂ ଏହାପରେ କୁମାରସ୍ୱାମୀ ଆସିବେ, ଜେଡିଏସ୍ ଯେ କଂଗ୍ରେସ ସମର୍ଥନରେ ସରକାର ଗଢିବା ପାଇଁ। ବିକ୍ରମ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ମୁଁ ଆପଣଙ୍କ ପାଖକୁ ଫେରୁଛି ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖୁଥିଲେ ୟେଦୁରପ୍ପାଙ୍କ ସିଧାସଳଖ ପ୍ରତିକ୍ରିୟା, ଗଣମାଧ୍ୟମକୁ ସମ୍ବୋଧନ କରୁଥିଲେ। କିନ୍ତୁ କଥା ହେଉଛି, ଆପଣଙ୍କୁ ଲାଗୁଛି ଯେ ଜେଡିଏସ୍ ଭିତରେ ବି ଫାଟ ହେଇପାରେ, ଏଭଳି କିଛି ଆଶଙ୍କା ଆପଣ କରୁଛନ୍ତି?
ରାଜନୀତିରେ ସବୁ କିଛି ସମ୍ଭବ, ସେଥିରେ କିଛି ଅସମ୍ଭବ ନୁହେଁ। ଆପଣ ରାଜନୀତିରେ ଚିରନ୍ତନ ଯିଏ ଶତ୍ରୁ ସିଏ ବି ମିତ୍ର ହେଇପାରେ, ଯିଏ ଚିରନ୍ତନ ମିତ୍ର ସିଏ ମଧ୍ୟ ଶତ୍ରୁ ହେଇପାରେ। ଯାହା କହିଲେ ଆପଣ, ଜେଡିଏସ୍ରେ ବିଭାଜନ ଘଟିକି ସେଠୁ କିଛି ପଳେଇଯିବେ ଭାରତୀୟ ଜନତା ପାର୍ଟି ବା ବିଜେପି ପାଖକୁ, ଆଉ ସେମାନେ ସରକାର ଗଠନ, ଏଇ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବନି। ବର୍ତ୍ତମାନ ଯେଭଳି ଭାବରେ ଗତ କିଛି ନିର୍ବାଚନରେ ଆମେ ଦେଖିଛନ୍ତି, ସେ ଗୋଆଠୁ ଆରମ୍ଭ କରିକି ମଣିପୁର ପର୍ଯ୍ୟନ୍ତ ଯେଭଳି ଭାବରେ ସବୁ ସରକାର ଗଠନ ହେଇଛି, ସେଠି ଏକକ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ ବା
ବିଜେପି ସରକାର ଗଢିଛି।
ଏଠି ବିଜେପି ସରକାର ଗଢିଛି। ଏଣୁ ସିଏ ଯେକୌଣସି ମାନେ ହେଇପାରେ, ସମ୍ଭବ ହେଇପାରେ, ଯେକୌଣସି ଅସମ୍ଭବ ମନେ ହେଉଥିଲେ ବି ଯେକୌଣସି ପ୍ରସଙ୍ଗ ଇଏ ସମ୍ଭବ ହେଇପାରେ ରାଜନୀତିରେ। ଇଏ ହେଉଛି ରାଜନୀତିର ନୂତନ ପରିଭାଷା। ଏଠି ଅସମ୍ଭବକୁ 2 ଯୁକ୍ତ 2 ସେ ସମାନ 4 ନୁହେଁ। ଏ ଅଙ୍କ ରାଜନୀତିର ଅଙ୍କ ବଡ଼ ଜଟିଳ, ତାକୁ ବୁଝିବା ବହୁତ ମୁସ୍କିଲ, ବିଶେଷ କରି ସାଧାରଣ ଭୋଟର ବା ସାଧାରଣ ଲୋକଙ୍କ ପାଇଁ। ଏଣୁ ଆପଣ ଏଭଳି ସବୁ ରୋଚକ ବା ମାନେ ସବୁ ଆପଣ ଦେଖିବେ ରୋଚକ ସବୁ ମୋଡ଼ ନବ ରାଜନୀତିର ଏ ମୋଡ଼ ଅତ୍ୟନ୍ତ ରୋଚକ।
ଆଜ୍ଞା, କଣ ଚିତ୍ର ଆଗାମୀ ସମୟରେ ଦେଖିବାକୁ ମିଳିବ ଯେତେବେଳେ ଜେଡିଏସ୍ କଂଗ୍ରେସ ଦାବି କରୁଛି ଜେଡିଏସ୍ ସମର୍ଥନରେ ସରକାର ଗଢିବ, ଏପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଢିବା ପାଇଁ ଦାବି ରଖୁଛି।
କିଛି ବି ହେଇପାରେ। ଆପଣ ଜାଣିଛନ୍ତି କୁମାରସ୍ୱାମୀଙ୍କ ଦଳ ସେ କହୁଥିଲା ଯେ ଉଭୟ ଦଳ ସେମାନଙ୍କ ପାଇଁ ଅଛୁଆଁ ନୁହେଁ, ଏଣୁ ଯାହା ସାଙ୍ଗରେ ମିଶିକି ବି ସରକାର ଗଠନ ହେଇପାରେ, ବିଭାଜନ ହେଇକି ବି ହେଇପାରେ, କଣ ହେଇପାରେ ସମୟ ହିଁ କହିବ।
ତା ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ପ୍ରଶାନ୍ତ ପାଖକୁ ପୁଣି ଥରେ ଫେରିବା। ପ୍ରଶାନ୍ତ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ବିଜେପି ଭେଟିବା ପରେ କୁମାରସ୍ୱାମୀ ବର୍ତ୍ତମାନ ଭେଟିବାକୁ ଯାଇଛନ୍ତି ଭିତରକୁ ଏବଂ କୁମାରସ୍ୱାମୀ ମଧ୍ୟ ଅନୁରୂପ ଭାବରେ ଦାବି ରଖୁଛନ୍ତି ଯେ ସରକାର କର୍ଣ୍ଣାଟକରେ ଗଢିବା ପାଇଁ ତାଙ୍କ ପାଖରେ ସଂଖ୍ୟା ରହିଛି ଏବଂ କଂଗ୍ରେସର ସମର୍ଥନ ରହିଛି, ତେଣୁ ସେ ମଧ୍ୟ ଚାହୁଁଛନ୍ତି ସରକାର ଗଢିବା ପାଇଁ। ରାଜ୍ୟପାଳଙ୍କୁ ଭେଟି ଏ ଦାବି ରଖିବେ। ପୂର୍ବରୁ ଆପଣ ଶୁଣୁଥିଲେ, କିଛି ସମୟ ପୂର୍ବରୁ ୟେଦୁରପ୍ପା ମଧ୍ୟ କହୁଥିଲେ ସମୟ ନେଇଛନ୍ତି ଏବଂ ରାଜ୍ୟପାଳ ତାଙ୍କୁ ଡାକିବା ଉଚିତ, ଯେହେତୁ ତାଙ୍କ ପାଖରେ ସଂଖ୍ୟା ରହିଛି, ଅଧିକ ସଂଖ୍ୟା ରହିଛି, ତେଣୁ ସେ ସରକାର ଗଢିବା ପାଇଁ ବିଜେପି ସମର୍ଥ, ଏ ଦାବି ରଖିଛନ୍ତି ରାଜ୍ୟପାଳଙ୍କ ପାଖରେ। ଏବଂ କୁମାରସ୍ୱାମୀ ବର୍ତ୍ତମାନ ଯାଇଛନ୍ତି ଭିତରକୁ, ରାଜ୍ୟପାଳଙ୍କୁ ଭେଟିବେ, ସେ ମଧ୍ୟ ଅନୁରୂପ ଦାବି ରଖିବେ। ତେଣୁ କର୍ଣ୍ଣାଟକ ରାଜନୀତି ବର୍ତ୍ତମାନ ଗୋଟେ ଭିନ୍ନ ଇକ୍ୱେସନ ସୃଷ୍ଟି ହେବାକୁ ଯାଉଛି। ବର୍ତ୍ତମାନ ଦେଖିବା କଥା ଯେ ବାସ୍ତବିକ ରାଜ୍ୟପାଳ କଣ ଅନୁଭବ କରୁଛନ୍ତି ଏବଂ କାହାକୁ ସରକାର ଗଢିବା ପାଇଁ ଡାକୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଯେଭଳି ଫଳାଫଳକୁ ନେଇକି ଚାଲିଥିଲା ଚର୍ଚ୍ଚା, ଠିକ୍ ସେଇଭଳି ଭାବରେ ଏଠି ଚର୍ଚ୍ଚା ଚାଲିଛି ସରକାର କିଏ ଗଢିବ ତାକୁ ନେଇକି। ଏବଂ କିଛି ସମୟ ପୂର୍ବରୁ ୟେଦୁରପ୍ପା ତାଙ୍କର ମତ ରଖିସାରିଛନ୍ତି ଏବଂ ଅପେକ୍ଷା କୁମାରସ୍ୱାମୀ ଆସିବା ପରେ ଗଣମାଧ୍ୟମକୁ କଣ କହୁଛନ୍ତି, କାରଣ ପ୍ରଥମରୁ ଏପର୍ଯ୍ୟନ୍ତ କେବେ ବି ଜେଡିଏସ୍ ତାର ମତ ରଖିନଥିଲା ଏବଂ ଶେଷ ମୁହୂର୍ତ୍ତରେ କିଙ୍ଗ ମେକର ହେବାକୁ କୁହାଯାଉଥିଲେ ବି କିଙ୍ଗ ହେବାକୁ ଯାଉଛି ବର୍ତ୍ତମାନ, ଏଇ ଦାବି ରଖୁଛି, ଯାହାକି ଏକ ଜାତୀୟ ସ୍ତରରେ ମଧ୍ୟ ନୂଆ ଇକ୍ୱେସନ ସୃଷ୍ଟି କରିବ ବୋଲି କୁହାଯାଉଛି।